ନିଆଳି ପଞ୍ଚାୟତ ସମିତିର ସାଧାରଣ ବୈଠକ। ନିଆଳି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଶୋକ କୁମାର ଲେଙ୍କା ଓ ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତ ସମିତି ଅଧୀନସ୍ଥ ସମସ୍ତ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ଯୋଗ ଦେଇଥିଲେ। କାର୍ଯ୍ୟସୂଚୀ ଅନୁଯାୟୀ ନବନିର୍ବାଚିତ ତଥା ସମସ୍ତ ସଭ୍ୟ ସଭ୍ୟା ଏବଂ ସରକାରୀ ଅଧିକାରୀ ପରିଚୟ ପ୍ରଦାନ, ଷ୍ଟାଣ୍ଡିଂ କମିଟି ଗଠନ ପ୍ରକ୍ରିୟା ହୋଇଥିବା ବେଳେ ବ୍ଲକ ଅଧ୍ୟକ୍ଷଙ୍କ ଅନୁମତି କ୍ରମେ ଅନ୍ୟାନ୍ୟ ବିଷୟ ତଥା ଜଳ ବିଭାଗ, ବିଦ୍ୟୁତ ବିଭାଗ, ମେଡିକାଲ ବିଭାଗ, କୃଷି ବିଭାଗ ଇତ୍ୟାଦି ନିଆଳି ବ୍ଲକର ଅନ୍ୟାନ୍ୟ ସମସ୍ତ ବିଭାଗର ଅଧିକାରୀମାନେ ଏହି ବୈଠକରେ ଯୋଗଦେଇ ନିଆଳିର ବିକାଶ ଧାରାକୁ ତ୍ୱରାନ୍ୱିତ କରାଯିବା ପାଇଁ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ତହସିଲଦାର ବିଦ୍ୟାଧର ପତି, ବିଡିଓ ଅଶୋକ କୁମାର ଲେଙ୍କା, ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ନିଆଳି ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ନିଆଳି ସାଂସଦଙ୍କ ପ୍ରତିନିଧି ଆଦିତ୍ୟ ପାଣି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଏସ୍ ନବୀନଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହି ସରଳ ସମାଧାନର ରାସ୍ତା ବାହାର କରିଥିଲେ। ଏହି ବୈଠକର ଶେଷରେ ବିଡିଓ ଅଶୋକ କୁମାର ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ।
ଉମେଶ ଚନ୍ଦ୍ର ବେହେରା, ଅଧ୍ୟକ୍ଷ, ନିଆଳି ପଞ୍ଚାୟତ ସମିତି ନିଆଳି।
ଆଜି ଆପଣଙ୍କ ତତ୍ତ୍ୱାବଧାନରେ ଆଜି ପ୍ରଥମ ବୈଠକ, ପଞ୍ଚାୟତ ସମିତି ବୈଠକ। ତାପରେ ଆପଣଙ୍କ ନିଆଳି ବ୍ଲକର କ'ଣ ବିକାଶ ପାଇଁ କ'ଣ କ'ଣ ପଦକ୍ଷେପ ଯାଇଛି, ଯୋଜନା କ'ଣ ହେଇଛି?
ପ୍ରଥମ କଥା, ଆମର ଯେଉଁ ସଭାଟି ହେଇଥିଲା ବହୁତ ଶାନ୍ତିପୂର୍ଣ୍ଣ ସହକାରେ ହେଇଥିଲା। ବହୁତ ଗୁଡ଼ିଏ ସମସ୍ୟା ସହିତ ସମସ୍ୟାର ଆଲୋଚନା ହୋଇଥିଲା। ବିଶେଷ କରି ପାନୀୟ ଜଳ ଉପରେ ଆଲୋଚନା ହେଇଥିଲା। ତା ସହିତ ଗ୍ରୀଷ୍ମ ପ୍ରବାହ ଜନିତ ସତର୍କତା କରିବା ପାଇଁ ଯେଉଁଗୁଡ଼ାକ ପ୍ରିକସନ୍ ଦରକାର, ସେ ବିଷୟରେ ଆଲୋଚନା ହୋଇଥିଲା। ହରିଶ୍ଚନ୍ଦ୍ର ଯୋଜନାରେ କେମିତି ଲୋକମାନଙ୍କୁ ସରଳ ସରଳ ଉପାୟରେ ପଇସା ମିଳିବ, ତା ବିଷୟରେ ଆଲୋଚନା ହୋଇଥିଲା। ଏଗୁଡ଼ାକ ମୁଖ୍ୟତଃ ଆଲୋଚନା ହେଇଥିଲା।
ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀବଳା ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କ ପଞ୍ଚାୟତ ଯେଉଁ ସମସ୍ୟା ଆଜି ଉପସ୍ଥାପନ କ'ଣ କ'ଣ ସବୁ କରିଛନ୍ତି?
ଆଜି ଆମର ପ୍ରଥମ ପଞ୍ଚାୟତ ସମିତି ବୈଠକ ଆମର ମାନ୍ୟବର ଯିଏ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏଥିରେ ଆମର ମାନ୍ୟବର ବିଧାୟକ ଯିଏ ନିଆଳିର ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ବି ଯୋଗଦାନ କରିଥିଲେ। ଆମର MP representative Aditya ପାଣି ଯୋଗଦାନ କରିଥିଲେ। ମୁଖ୍ୟ ସମସ୍ୟା ଆଲୋଚନା ହେଇଥିଲା, ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲୁଅଛି, ପାଣି ସମସ୍ୟା ଉପରେ ମୁଖ୍ୟ ଆଲୋଚନା ହୋଇଥିଲା, ଯାହାକୁ ଆମର ମାନ୍ୟବର ଅଧ୍ୟକ୍ଷ ଆମ ପଞ୍ଚାୟତ ସମିତିର ସବୁ କଥାକୁ ଶୁଣିଥିଲେ ଏବଂ ଅଫିସିଆଲି ଯେଉଁମାନେ ଅଛନ୍ତି RWSS କି PHର, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ଯେଉଁ ସମିତି ସଭ୍ୟ କିମ୍ବା ଆମର ସରପଞ୍ଚମାନେ ଯେଉଁ ଅଭିଯୋଗ ଆଣିଥିଲୁ ଆମେ ସମସ୍ତେ, ତାକୁ ମାନ୍ୟବର ଅଧ୍ୟକ୍ଷ ଆମର ଗ୍ରହଣ କରିଥିଲେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।